ରାଜ୍ୟର ତିନିଟି ସ୍ଥାନରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ କେନ୍ଦ୍ର ସରକାର ଅନୁମୋଦନ ଦେଇଥିବା ବେଳେ ଏ କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ଉପେକ୍ଷା କରାଯାଇଥିବା ଅଭିଯୋଗ କରାଯାଇଛି। ପ୍ରତିବାଦ ସ୍ୱରୂପ ଆଜି 24 ଘଣ୍ଟିଆ ମୟୂରଭଞ୍ଜ ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ବିଜେପି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଭଞ୍ଜସେନା, ଜିଲ୍ଲା ଓକିଲ ସଂଘ ପକ୍ଷରୁ ଏହି ବନ୍ଦ ପାଳନ କରାଯାଇଛି। ଫଳରେ ଜିଲ୍ଲାର ସମସ୍ତ ସରକାରୀ ଓ ଘରୋଇ ଅନୁଷ୍ଠାନ ସମେତ ଦୋକାନ ବଜାର, ପେଟ୍ରୋଲ ପମ୍ପ ବନ୍ଦ ରହିଛି। ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ମଧ୍ୟ କରୁନାହିଁ। ଜିଲ୍ଲା ଦେଇ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ବନ୍ଦ ପାଳନ ଯୋଗୁଁ ବାରିପଦା ବାଙ୍ଗିରିପୋଷି ଡିଏମ୍ୟୁ ଟ୍ରେନ୍ ଅଟକି ରହିଛି। ବାରିପଦା ସମେତ ରାଇରଙ୍ଗପୁର, କପ୍ତିପଦା, କରଞ୍ଜିଆ ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ପଡ଼ିଛି। ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ ଏବଂ ମୟୂରଭଞ୍ଜରେ ମେଡିକାଲ କଲେଜ ଖୋଲିବା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ। ତେବେ ଯେଉଁ ଚିକିତ୍ସାଳୟରେ 200ରୁ ଅଧିକ ବେଡ୍ ରହିଥିବ, ସେଠାରେ ମେଡିକାଲ କଲେଜ ଖୋଲିବା ନେଇ କେନ୍ଦ୍ରର ଗାଇଡଲାଇନ୍ ଥିବାରୁ ବାଲେଶ୍ୱର, ବଲାଙ୍ଗୀର ଓ କୋରାପୁଟ ତିନିଟି ମେଡିକାଲ କଲେଜ ଖୋଲିବା ନେଇ କେନ୍ଦ୍ର ମଞ୍ଜୁରୀ ଦେଇଛି।
ଯେଉଁଠି ଆବଶ୍ୟକତା ନାହିଁ, ସେ ଜିଲ୍ଲାରେ ମେଡ଼ିକାଲ କଲେଜ ପାଇଁ ସରକାର ମାନେ ତାଙ୍କ ଦାବିକୁ ଗ୍ରହଣ କରିଛନ୍ତି, କିନ୍ତୁ ମୟୂରଭଞ୍ଜବାସୀକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତା ବିରୁଦ୍ଧରେ ଆଜି ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏ ବନ୍ଦ ପାଳନ କରାଯାଇଛି ଏବଂ ଏ ଆନ୍ଦୋଳନ ଅବ୍ୟାହତ ରହିବ ଯେତେ ଦିନ ପର୍ଯ୍ୟନ୍ତ ମୟୂରଭଞ୍ଜରେ ମେଡ଼ିକାଲ କଲେଜ ହୋଇପାରିବ ନାହିଁ।
ସରକାରଙ୍କ ଅପାରଗତା, ବୈମାତୃକ ମନେ ପ୍ରତିବାଦରେ ଏଇ ଯେଉଁ ବନ୍ଦ ହେଇଛି, ସମସ୍ତ ଜିଲ୍ଲାବାସୀକୁ ଜଣାଇବା ପାଇଁ ଏ ବନ୍ଦ ଗୋଟେ ମାଧ୍ୟମ। ଆଉ ଏ ବନ୍ଦକୁ ଏପରି ବନ୍ଦ କରାଯିବ ଯାହା ରାଜ୍ୟ ସରକାର କିଛି କେନ୍ଦ୍ର ସରକାର ମଧ୍ୟ ଜାଣିବେ ଯେ ମୟୂରଭଞ୍ଜ ଜିଲ୍ଲାରେ ସମସ୍ତ ଜନସାଧାରଣ ଏକାଗ୍ରତ ହେଇ ଏହି ଆନ୍ଦୋଳନ ପଛରେ ସମର୍ଥନ ରହିଛି।